ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା ଯେଉଁ ଅପଡେଟ୍ ଆସୁଛି ଆମେ ଆପଣଙ୍କୁ ଦେଉଛୁ। ଭୁବନେଶ୍ୱର ଡ଼ିସିପିଙ୍କୁ ଭେଟିଲେ ଶ୍ୱେତାଙ୍କ ପରିବାର। ଶ୍ୱେତାଙ୍କ ବାପା, ମା ଓ ଭାଇ ତାଙ୍କୁ ଭେଟିଛନ୍ତି। ଏଥିସହ ଶ୍ୱେତାଙ୍କ ୪ ଜଣ ସାଙ୍ଗଙ୍କ ବିଷୟରେ ତଥ୍ୟ ଦେଇଛନ୍ତି ପରିବାର ଲୋକେ। ଝିଅକୁ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର। ପ୍ରାୟ ଦେଢ଼ ଘଣ୍ଟା ଧରି ଡିସିପିଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଜୋନ୍ 6 ଏସିପି ମଧ୍ୟ ବୈଠକରେ ସାମିଲ ଥିଲେ। ତେବେ ପୂର୍ବରୁ ଶ୍ୱେତାଙ୍କ ଦୁଇ ସାଙ୍ଗଙ୍କୁ ପଚରାଉଚରା କରିଥିଲା ପୋଲିସ। ଶ୍ୱେତାଙ୍କ ମାନସିକ ଅବସ୍ଥା କିଭଳି ଥିଲା ସେ ନେଇ ପଚରାଉଚରା ହୋଇଥିଲା ସାଙ୍ଗମାନଙ୍କୁ। ବର୍ତ୍ତମାନ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଶ୍ୱେତାଙ୍କ ବାପା, ମା ଓ ଭାଇ ଭେଟିଛନ୍ତି ଭୁବନେଶ୍ୱର ଡ଼ିସିପିଙ୍କୁ। ଅଧିକ ଆଲୋଚନା କରିବା ଦୀପକ ସାମଲଙ୍କ ସହିତ। ଦୀପକ, ଆଲୋଚନା ଭିତରେ ସେମାନଙ୍କର କଣ ଦାବି ସେମାନେ ରଖିଛନ୍ତି, କଣ କହୁଛନ୍ତି ତାଙ୍କ ପରିବାର ଲୋକେ?
ଦେଖନ୍ତୁ, ଆମେ ଯଦି କହିବା ଶ୍ୱେତା ଆତ୍ମହତ୍ୟା ଘଟଣାରେ ନୂଆ ଟୁଇଷ୍ଟ ଆସିଛି ଏବଂ ଏବେ ଏବେ ଯାହା ଖବର ଆସିଛି, ଶ୍ୱେତାଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପିକି ଭେଟିଛନ୍ତି। ଶ୍ୱେତାଙ୍କ ବାପା, ଶ୍ୱେତାଙ୍କ ମା ଏବଂ ଶ୍ୱେତାଙ୍କ ଭାଇ ଆଜି ଭୁବନେଶ୍ୱର ଡିସିପିକି ଭେଟି ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି କିଭଳି ଝିଅକୁ ନ୍ୟାୟ ମିଳିବ ଏବଂ ଏବେ ସୁଦ୍ଧା ପରିବାର ପାଖରେ ଯାହା ସବୁ ତଥ୍ୟ ଅଛି ସେସବୁ ତଥ୍ୟ ଭୁବନେଶ୍ୱର ଡିସିପିକି ହସ୍ତାନ୍ତର କରିଛନ୍ତି ପରିବାର ଲୋକେ। ଏହାରି ମଧ୍ୟରେ ଶ୍ୱେତାଙ୍କ ବାପା ଯାହା କହିଛନ୍ତି ଯେ ଶ୍ୱେତାଙ୍କର 4 ଜଣ ସାଙ୍ଗଙ୍କ ତଥ୍ୟ ମଧ୍ୟ ଦିଆଯାଇଛି। କଥା ଉଠୁଛି ଶ୍ୱେତାଙ୍କର ସେଇ 4 ସାଙ୍ଗ କିଏ, ଯେଉଁ ସାଙ୍ଗକୁ ଏବେ ପୋଲିସ ପଚରାଉଚରା କରିବ। ସମ୍ପୃକ୍ତ 4 ସାଙ୍ଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରିବ, ସେମାନଙ୍କ ବିଷୟରେ ଟିକନିକ ତଥ୍ୟ ମଧ୍ୟ ଶ୍ୱେତାଙ୍କ ପରିବାର ଲୋକେ ଡିସିପିକି ଦେଇଛନ୍ତି। ତେଣୁ କଥା ଉଠୁଛି ଯେଉଁ 4 ସାଙ୍ଗକୁ ନେଇ ଶ୍ୱେତାଙ୍କ ପରିବାର ଲୋକ ମନରେ ସନ୍ଦେହ ରହିଛି, ସେଇ ସନ୍ଦେହ କିମ୍ବା ସେଇ 4 ସାଙ୍ଗକୁ କିଏ କିମ୍ବା ସେମାନେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ବିଷୟରେ କ'ଣ ଜାଣିଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରିବ। ଏହାରି ମଧ୍ୟରେ ଯେଉଁ ଅପଡେଟ୍ ଆମେ ଦର୍ଶକମାନଙ୍କୁ କହୁଛେ, 1 ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ଶ୍ୱେତାଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କ ସହିତ ଏବଂ ଯିଏ ସ୍ଥାନୀୟ ଏସିପି ଅଛନ୍ତି, ଜୋନ୍ 6 ଏସିପି ରମେଶ ବିଷୋୟୀ ଗୋଟେ ଆଲୋଚନା କରିଥିଲେ ଯେ ସୌମ୍ୟଜିତଙ୍କ ବିରୁଦ୍ଧରେ ଏବେ ସୁଦ୍ଧା ପରିବାର ଲୋକେ କ'ଣ ଜାଣିଛନ୍ତି ଏବଂ ଶ୍ୱେତାଙ୍କ ପରିବାର ଲୋକ କିମ୍ବା ଶ୍ୱେତାଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି ସାଙ୍ଗମାନେ କ'ଣ ଜାଣିଛନ୍ତି ଏବଂ ଶ୍ୱେତାଙ୍କ ସାଙ୍ଗମାନେ ଶ୍ୱେତାଙ୍କ ପରିବାର ଲୋକଙ୍କୁ କ'ଣ ଅବଗତ କରିଛନ୍ତି, ଏସବୁ ଦିଗ ନେଇ ମଧ୍ୟ ଭୁବନେଶ୍ୱର ଡିସିପିକି ଅବଗତ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ତ କୋଉଠି ନା କୋଉଠି ଆଶା କରାଯାଉଛି ଯେତେବେଳେ ସୌମ୍ୟ କିମ୍ବା ଯେତେବେଳେ ସୌମ୍ୟଜିତକୁ ବି ପୋଲିସ ଖୋଜୁଛି କିମ୍ବା ତାଙ୍କୁ ଧରି କିମ୍ବା ତାଙ୍କୁ ପଚରା ଉଚରା କରିବା ପାଇଁ ପୋଲିସ ଯୋଜନା କରୁଛି, ଏଭଳି କ୍ଷେତ୍ରରେ ଯେତେବେଳେ ଶ୍ୱେତାଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପି ଭେଟିଛନ୍ତି, କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବୋଧହୁଏ ଖୁବ୍ ଶୀଘ୍ର ଶ୍ୱେତା ଆତ୍ମହତ୍ୟାର ପର୍ଦ୍ଦାଫାଶ ହେବ। କାହିଁକି ଶ୍ୱେତା ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛରେ କାରଣ କ'ଣ ଥିଲା ଏବଂ ଶ୍ୱେତା କେବେଠୁ ମାନସିକ ଚାପରେ ଥିଲେ, ଏକଥା ବୋଧହୁଏ କୋଉଠି ନା କୋଉଠି ଶ୍ୱେତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ବୋଧହୁଏ ଜାଣିଛନ୍ତି। ସେଇଥିପାଇଁ ଆଜି ଭୁବନେଶ୍ୱର ଡିସିପିକି ଭେଟି ପୁରା ତଥ୍ୟ ସାମ୍ନାକୁ ଆଣିଛନ୍ତି। ତେଣୁ ଆଶା କରାଯାଉଛି ଯେଉଁ 4 ସାଙ୍ଗ କଥା ସାମ୍ନାକୁ ଆସିଛି ବୋଧହୁଏ ସେଇ 4 ସାଙ୍ଗଙ୍କର ଟିକିନିକ ତଥ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରିବ ଏବଂ ସେମାନଙ୍କ ନମ୍ବର ଆଣି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତ ସ୍ପଷ୍ଟ ହୋଇପାରେ।
ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା କରାଯିବ। ଦୀପକ, ଫେରିବା ଆପଣଙ୍କ ପାଖକୁ। ବର୍ତ୍ତମାନ ଯେଉଁ ଭେଟିଛନ୍ତି ଡିସିପିଙ୍କୁ ଏବଂ ତାପରେ ଯେଉଁ ପ୍ରତିକ୍ରିୟା ଆମେ ପାଇଛେ ତାହା ଦର୍ଶକଙ୍କୁ ଜଣାଇବା। ଶ୍ୱେତାଙ୍କ ବାପା ଯାହା କହୁଛନ୍ତି ଅବା ପରିବାର ଯାହା କହୁଛନ୍ତି।
ଆମେ ଆମର ଯାହା କହିବା କଥା ରୁଲ୍ ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି ଡିସ୍କସନ୍ ହେଲା। ଆମେ କହି ସାର୍ ଆମର
ସାର୍, 7 ଦିନ ହେଲା କାହିଁକି ପୋଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା ହେବ।
ସାର୍, କିଛି
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି ଏଗୁଡ଼ା।
କ'ଣ କ'ଣ ଥିଲା?
ଦୀପକ, ଯାହା ସେ ତାଙ୍କ ଭାଇ ଅବା ବାପା କହିଛନ୍ତି, ସାଙ୍ଗମାନଙ୍କ ନମ୍ବର ଦେଇଛନ୍ତି ଡିସିପିଙ୍କୁ, ତା ସହିତ ପୋଲିସର ପଚରାଉଚରାକୁ ନେଇ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ କଥାକୁ ନେଇ କଣ ସୂଚନା?
ଦେଖନ୍ତୁ, ଯେତେବେଳେ ଶ୍ୱେତାଙ୍କର ପରିବାର ଲୋକ ଆଜି ଭୁବନେଶ୍ୱର ଡିସିପିକି ଭେଟିଛନ୍ତି, ସେମାନେ ପ୍ରଥମେ ଅଭିଯୋଗ କରିଛନ୍ତି ଯେ ଘଟଣାକୁ ଏହାରି ମଧ୍ୟରେ 7 ଦିନ ବିତିଗଲାଣି, କାହିଁକି ଝିଅକୁ ନ୍ୟାୟ ମିଳୁନି କିମ୍ବା ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି ସୌମ୍ୟଜିତ ମହାପାତ୍ର ତାଙ୍କୁ କାହିଁକି ପୋଲିସ ପଚରାଉଚରା କରୁନି କିମ୍ବା ନିଜ ହେଫାଜତକୁ ଆଣିନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଶ୍ୱେତାଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପିକୁ ଅବଗତ କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ 4 ସାଙ୍ଗ ଅର୍ଥାତ୍ ଶ୍ୱେତାଙ୍କର 4 ସାଙ୍ଗଙ୍କ ବିଷୟରେ ମଧ୍ୟ ନମ୍ବର ଦିଆଯାଇଛି ଏବଂ ଯେଉଁମାନେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କ ଜାଣିଛନ୍ତି, ଯେଉଁମାନେ ଶ୍ୱେତାଙ୍କର ଅତି ନିକଟତର ଅତି କ୍ଲୋଜ୍, ସେମାନଙ୍କୁ ପୋଲିସ ନମ୍ବର ନେଇଛି। ବୋଧହୁଏ ସେମାନଙ୍କ ସହିତ ଯୋଗାଯୋଗ କଲେ ହୁଏତ ଏ ଯେଉଁ ଶ୍ୱେତା ଆଉ ସୌମ୍ୟଜିତ ସମ୍ପର୍କରେ କିଛି ନା କିଛି ତଥ୍ୟ ଅଧିକ ମିଳିପାରିବ। ସେଥିପାଇଁ ବୋଧହୁଏ ଶ୍ୱେତାଙ୍କ ପରିବାର ଲୋକେ ଶ୍ୱେତାଙ୍କ 4 ସାଙ୍ଗଙ୍କ ନମ୍ବର ପୋଲିସକୁ ଦେଇଛନ୍ତି। ତ କୋଉଠି ନା କୋଉଠି ଆଶା କରାଯାଉଛି ଯେଉଁ ସସ୍ପେନ୍ସ ଲାଗି ରହିଛି, କାହିଁକି ଶ୍ୱେତା ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପଛରେ କାରଣ କ'ଣ ଥିଲା ଆଉ ଆତ୍ମହତ୍ୟା ପାଇଁ ସମୟ ତାକୁ ବାଧ୍ୟ କରିଥିଲେ କି, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। ହୁଏତ ପୋଲିସ ଆଶା ରଖିଛି ବୋଧହୁଏ ଯେତେବେଳେ ପରିବାର ଲୋକେ ସବୁ ତଥ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି, ବୋଧହୁଏ ଖୁବ୍ ଶୀଘ୍ର ପୋଲିସ ଏ ଘଟଣା ପର୍ଦ୍ଦାଫାଶ କରିବ। ସେଥିପାଇଁ ମଧ୍ୟ ପରିବାର ଲୋକ ଅବଗତ ଅଛନ୍ତି କିମ୍ବା ଆଶାବାଦୀ ଅଛନ୍ତି ଯେ ପୁରା ଘଟଣା ସାମ୍ନାକୁ ଆସୁ, କାହିଁକି ଝିଅ ଆତ୍ମହତ୍ୟା କଲା, ଆତ୍ମହତ୍ୟା ପଛରେ କାରଣ କ'ଣ ଥିଲା ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁ।
ଧନ୍ୟବାଦ ଦୀପକ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆତ୍ମହତ୍ୟା ପଛର କାରଣ ଏବଂ ଖୁବ୍ ଶୀଘ୍ର ଦୋଷୀ ଦଣ୍ଡ ପାଉ ବୋଲି ଯାହା ପରିବାର ଲୋକେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।